ଛତିଶଗଡ଼ରେ ବର୍ଷା ଏବଂ ହୀରାକୁଦ ଡ୍ୟାମ୍ର ପଛୁଆ ଅଞ୍ଚଳରେ ଏଇଟା ଅଛି। ବରଗଡ଼ ଜିଲ୍ଲାର ରମ୍ଭାବନା ବ୍ଲକ ଚିକିଲି ଆମେ ଅଛୁ। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ପ୍ରାୟ ସବୁ ଯେଉଁ ଚାଷ ଜମିମାନଙ୍କୁ ପାଣି ପଶିଯାଇଛି ଏବଂ ଗାଁରେ ବି ପାଣି ପଶିଯାଇଛି, ଆଣ୍ଠୁଏ ଲେଖା ପାଣି ଅଛି। ଆପଣ ଏ ଦୃଶ୍ୟ ଦେଖନ୍ତୁ, ପୁରା ଡଙ୍ଗା ମାନେ ରଖାହେଇଛି ଉଦ୍ଧାର କାର୍ଯ୍ୟ ପାଇଁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ଆଶ୍ରୟସ୍ଥଳୀ କରାଯାଇଛି, ସେଠି ଲୋକଙ୍କୁ ନେଇକରି ସିଫ୍ଟ କରାଯାଉଛି। ତ ଆମ ସାଙ୍ଗେ କିଛି ଗ୍ରାମବାସୀ ଅଛନ୍ତି, କ'ଣ ରହିଛି ଯେଉଁ ବନ୍ୟା କେତେ ପରିସ୍ଥିତି ଅଛି, ଏବେ ଚିକିଲିରେ ଅଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ସାମ୍ନାରୁ ଯେଉଁ ଗାଈ ଗୁଡ଼ାକ ଅଛନ୍ତି ତାଙ୍କୁ ବି ଗୁହାଡ଼େଇକରି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଗ୍ରାମବାସୀମାନେ। ଏବଂ ଯେଉଁ ବନ୍ୟାର ପରିସ୍ଥିତି ହେଇଛି ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଏବେ ଆଣ୍ଠୁଏ ଲେଖା ପାଣି ଅଛି, କିନ୍ତୁ ଆଗାମୀ ଦିନରେ ବର୍ଷା ଯେହେତୁ ଉପରେ ଲାଗି ରହିଛି ଛତିଶଗଡ଼ ଏରିଆରେ ଏବଂ ଯେଉଁ ଛତିଶଗଡ଼ ପାଣି ମହାନଦୀରେ ଆସୁଛି ଏବଂ ହୀରାକୁଦ ଯେଉଁ ପଛୁଆ ପାଣି ଆସିକରି ଗାଁରେ ସବୁଦିନ ପ୍ରାୟ ସବୁ ବର୍ଷ ବର୍ଷାର ପରିସ୍ଥିତି ହେଇଥାଏ। ତ ଆମ ସାଙ୍ଗରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି, କ'ଣ କହିବେ ସାର୍, କେମିତି ବର୍ଷା ହେଇଛି ଏବଂ କ'ଣ ରହିଛି ଏଇ ଯେଉଁ ବନ୍ୟା ହେଇଛି?
ବର୍ଷା ତ ବହୁତ 4-5 ଦିନ ହେଲାନ ଆଜ୍ଞା ବର୍ଷା ହଉଛେ। ଆଉ ଏଇଟା ଗାଁର ଚାଷ ଜମିଟା ବୁଡ଼ବାର୍ 4 ଦିନ ହେଲାନ। ଏଇଟା ଗାଁକେ ପାନି ନା ପଶିତେ, କାଲି ରାତି ଗାଁକେ ପାଣି ପଶିଛେ। ଆଉ ଏବେ ବର୍ଷା ଏବେ ଟିକେ ଛାଡ଼ିଛେ। ଦିନ ସାରା ରାତି ସାରା ସବୁବେଳେ 24 ଘଣ୍ଟା ବର୍ଷା ହଉଛେ।
କ'ଣ କହିବେ?
କ'ଣ କହିବି ଆଜ୍ଞା, ସବୁ ତ ଏମିତି ଚାଲିଛି। 4-5 ଦିନ ହେଇଗଲାନ, କିଛି ତ ବର୍ଷାର ନାଁ କମୁନାହିଁ। ଏବେ ଟିକେ ଜଷ୍ଟ କମିছে।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ପ୍ରଶାସନ ତରଫରୁ ତ ଏବେ କେବେ ସକାଳୁ କେହି ନେଇ ଆସନ୍ ଆଉ ଖାନା ପିନା ବି କିଛି ବ୍ୟବସ୍ଥା ନେଇ ହୁଏ। ସବେ ହେନ୍ତି ଅଛନ୍, ଅଧା ଲୋକ ସିଫ୍ଟ ହେଇଛନ୍, ଅଧା ଲୋକ ଗାଁରେ ବି ଅଛନ୍। ବାକି ପ୍ରଶାସନ କିଛି ବ୍ୟବସ୍ଥା ନେଇ କରି।
କେତେ ଲେଖା ପାଣି ଆସିଲାଣି?
ଆଜ୍ଞା, ଗାଁକେ ତ ଏବେ ବହୁତ ଆଣ୍ଠେ ଲେଖା ହେଲାନ। ଗାଁ ଭିତରେ ପାଏନ୍ 4-5 ଫୁଟ ହେଲାନ।
କ'ଣ କହିବେ ସାର୍?
ସାର୍, ପ୍ରଶାସନର ବ୍ୟବସ୍ଥା ବିଲକୁଲ ନିଲ୍ ଅଛେ। ଇହାଚିନି ତ ସେମାନେ ଆସୁନ୍ ନାଇଁ, କିଛି ନାଇଁ, କିଛି କରବାର୍ ନାଇଁ।
କେତେ ଦିନ ହେଲାଣି ବର୍ଷା ହେଉଛି?
ବର୍ଷା ତ 8 ଦିନ ହେଲାନ ଆଜ୍ଞା।
ଗାଁରେ କେତେ ପାଣି ଅଛି ଏବେ?
ଗାଁରେ ତ ଅଛି 5 ଫୁଟ 6 ଫୁଟ ପାଣି ଅଛି ଆଜ୍ଞା।
ଯାହା ଏବେ ପରିସ୍ଥିତି ଅଛି, ଗାଁକୁ ପାଣି ମାଡ଼ି ବସିଲାଣି ଏବଂ ଧୀରେ ଧୀରେ ପାଣି ବଢ଼ିବାରେ ସ୍ରୋତ ବଢ଼ିବାକୁ ଲାଗୁଛି। ତ ଗ୍ରାମବାସୀମାନଙ୍କର ଦାବି ରହିଲା ଯେ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯିବ ଏବଂ ସମସ୍ତଙ୍କୁ ସୁରକ୍ଷିତ ଜାଗାରେ ନିଆଯାଉ, କାହିଁକି ନା ଧୀରେ ଧୀରେ ପାଣି ଯେତେବେଳେ ବଢ଼ିବ ଗାଁରେ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ।
ଯାଉଛେଁ, ସେ ଗଛା ଯାଇଥିଲି।
ହଁ, ଢୁକଲା ନା।
ଇଆଡ଼େ ଆଉଛନ୍।
ଚାଲ ନୁ ସଫା ଚାଲବା ଫେର କାଲକେ ପଲେଇବା କେନ୍ତା ଅବସ୍ଥା। ଚାଲ।
ବାଇଟ୍ ନେମା।
ଆସିଲା ବୋଲେ।
ସିଆଡ଼ୁ ଯାକେ ଖତ ଆନୁଛନ୍।
ଗାଡ଼ି ବୁଲେ।